Welcome back to Sagar Competitive Academy again. ୟା ପୂର୍ବ କ୍ଲାସ୍ରେ କ'ଣ କରିଥିଲେ? ନମ୍ବର ସିରିଜ୍ କିଛିଟା କରିଥିଲେ। ଆଜି ନମ୍ବର ସିରିଜ୍ କିଛି ଅଛି, ତା ସାଙ୍ଗକୁ ରଙ୍ଗ ନମ୍ବର ସିରିଜ୍ କିଛି ଅଛି। ହଁ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି କେତେ? 11 61 299 1189। ତାପରେ କ୍ୱେଶ୍ଚନ୍ ମାର୍କ ଦେଇଛି କେତେ ହେବ, ଟ୍ରାଏ କର। ତ ମୁଁ କ୍ଲାସ୍ଟା ନମ୍ବର ସିରିଜ୍ ପଢ଼ା ପୂର୍ବରୁ କହିଥିଲି କ୍ୟୁବ୍ ସ୍କୋୟାର ସବୁ ମନେ ରଖିବା ପାଇଁ, ଅଛି ନା ମନରେ? ଏଇଟା ଦେଖ, into 6 minus into 5 minus 6 into 4 minus 7 into 3 minus 8। 3 ମୁଁ ୟୁନିଟ୍ ସବୁଥିରେ ସମାନ ଅଛି ନା? ତାକୁ କ'ଣ କରିବାକୁ ପଡ଼ିବ? ପୁରା ଗୁଣିକି କରିବାକୁ ପଡ଼ିବ। ତ 1189ରେ 3 ମଲ୍ଟିପୁଲ୍ କଲେ କେତେ ହେଉଛି? 11893। ଏଥିରେ 8 ମାଇନସ୍ ହେବ, 8 ମାଇନସ୍ ହେଲେ ହେଲା। ଆଚ୍ଛା, ତୁମକୁ ମାଇଣ୍ଡ ଖଟେଇବାକୁ ପଡ଼ିବ କ'ଣ ଅଛି ସିରିଜଟା, ପ୍ୟାଟର୍ନ କ'ଣ ଦେଇଛି, ହେଲା ପ୍ରଡକ୍ସନ୍ ଦେଇଛି କି ମଲ୍ଟିପ୍ଲିକେସନ୍ ଦେଇଛି, ପ୍ରଡକ୍ସନ୍ ପରେ ମାଇନସ୍ କରିଛି କି ପ୍ରଡକ୍ସନ୍ ପରେ ମଲ୍ଟିପ୍ଲିକେସନ୍ କରିଛି, ଆଡ଼୍ କରିଛି, କ'ଣ କରିଛି, ସେଇଟା ତୁମକୁ ସବୁ ମାଇଣ୍ଡରେ ଖଟେଇବାକୁ ପଡ଼ିବ ତାକୁ, ବୁଝିଲ? ତ ନେକ୍ସଟ 15 ସ୍କୋୟାର କେତେ? 18। ଦେଖ ଏଟା କେମିତି ହେଇଛି, into 0.5 into 1 point into 2 point into 3.5, 1050 answer. ହଁ, ତ ତୁମକୁ ଯେତେ ମାଇଣ୍ଡ ଖଟେଇବାକୁ ପଡ଼ିବ, ପ୍ୟାଟର୍ନଟା ତୁମକୁ ମୁଁ ସବୁବେଳେ କହିଛି ପ୍ୟାଟର୍ନଟା ତିନିଟାରୁ ଅଧିକ ଯିବନି। ତିନିଟା ପ୍ୟାଟର୍ନ ଜଣା ପଡ଼ିଗଲା, that's complete, ତିନିଟାରୁ ଅଧିକ ଯିବନି। ତ ରଙ୍ଗ ନମ୍ବର ସିରିଜ୍ର ତିନିଟାରୁ ତୁମକୁ ଯେତେ ପର୍ଯ୍ୟନ୍ତ କେଉଁଟା ରଙ୍ଗ ନ ଜାଣିପାରୁଛ ସେତେ ପର୍ଯ୍ୟନ୍ତ ତୁମକୁ ଖୋଜିବାକୁ ପଡ଼ିବ। ଏଇଟା ଦେଖ, 12 ବା 1 12 144 1728 କେତେ ହେବ? ତାପରେ
12ରୁ
ଏଇଟା କେତେ ହେଇଛି? ଇଣ୍ଟୁ 12 ଇଣ୍ଟୁ 12 ଇଣ୍ଟୁ 12 ଇଣ୍ଟୁ 12, 12 ଦିନ 36, 20,736, 36। ତ ଯେତେ ସ୍ପିଡ଼ ତୁମେ କରିବ ତୁମକୁ ସେତେ ଟାଇମ୍ କନଜ୍ୟୁମ୍ ହେବ ତୁମର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଇଟା ଦେଖ, ଏ ଡିଫରେନ୍ସ କଲେ କେତେ ଆସୁଛି? 196। ଏଟା 19ରୁ 163ରୁ 19 ମାଇନସ୍ କଲେ କେତେ ଆସୁଛି? ଏଇଟା ମାଇନସ୍ ହେଇଛି, ଏଟା ପ୍ଲସ୍ 14।
ଏଟା ମାଇନସ୍ 100 ହେଇଛି। 14ର ସ୍କୋୟାର, 12 ସ୍କୋୟାର, 10 ସ୍କୋୟାର, ଏଠି କେତେ ହେବ? 8ର ସ୍କୋୟାର। ସବୁଥିର 2 2 କମି କମି ଚାଲିଛି। ତ 8ର ସ୍କୋୟାର 64। ଆଡ଼ ହେବ ନା ପ୍ଲସ୍ ହେବ? ଆଡ଼ ହେବ। 223। 215ରୁ 19 ମାଇନସ୍ ହେଲା, ମାଇନସ୍ 196। 19ରୁ 163 ହେଇଛି, କେମିତି ହେଇଛି ନା ପ୍ଲସ୍ 144। ତ 163ରୁ 63 କେମିତି ହେଇଛି? ମାଇନସ୍ 100। ଦେନ୍ ଏଟା କେତେ ହେବ? ଫାର୍ଷ୍ଟ ପ୍ଲସ୍ ହେଲା, ମାଇନସ୍ ହେଲା, ପ୍ଲସ୍ ହେଲା, ମାଇନସ୍ ହେଲା, ଏଟା ପ୍ଲସ୍ ହେବ, ଯେକୌଣସି ସଂଖ୍ୟା ଦେଇଥିବ। ତ 196ଟା କାହାର ସ୍କୋୟାର? 14ରେ। 144ଟା 12ରେ, 10, 100ଟା ହେଉଛି 10ରେ। ତ ଦେନ୍ 8ର ସ୍କୋୟାର, 14, 12, 10, 8। 8ର ସ୍କୋୟାର ହେଲେ 64। 64 ୟା ଦେହରେ ଆଡ଼୍ କରାଯିବ। ଆନ୍ସର୍ 166। ନେକ୍ସଟ କ୍ୱେଶ୍ଚନ୍ ଦେଖ। ତୁମକୁ ଯେତେ ମାଇଣ୍ଡ ଖଟେ ପ୍ୟାଟର୍ନଟା, ତୁମେ କେତେ ଶୀଘ୍ର ତୁମେ ପ୍ୟାଟର୍ନଟା ଧରୁଛ, କ'ଣ କରୁଛ, ସେଟା ତୁମ ଉପରେ ଡିପେଣ୍ଡ କରେ। ଦେଖ, ଫାର୍ଷ୍ଟ ନମ୍ବରଟା କ'ଣ ହେଇଛି? ଛୋଟରୁ ଆରମ୍ଭ ହେଇକି ବଡ଼ ହେଇଯାଇଛି। ତ ନିହାତି ଏଠି ମାନେ କ'ଣ ଡିଫରେନ୍ସ ନଥିବ, ଆଡ଼୍ ବି ନଥିବ, ପ୍ରଡ଼କ୍ଟ ଏ ଯେଉଁ ଡିଭିଜିବଲ୍ ବି ନଥିବ। ତ କ'ଣ ହେଇଥିବ? ଗୋଟେ ଥିଙ୍ଗ କ'ଣ ହେଇଛି ନା ପ୍ରଡକ୍ସନ୍। ପ୍ରଡକ୍ସନ୍ ହେଇପାରିଲେ ଛୋଟରୁ ଏତେ ବଡ଼ ଯାଏଁ ପହଞ୍ଚି ପାରିବ। ତ ସେଇ ପ୍ରଡକ୍ସନ୍ଟା କ'ଣ ହେଇଛି? ଖାଲି ପ୍ରଡକ୍ସନ୍ ହେଇଛି କିମ୍ବା ତା ଦେହରେ ଆଡ଼୍ କରାହେଇଛି କି ମାଇନସ୍ କରାହେଇଛି, କ'ଣ କରାହେଇଛି, ସେଇଟା ତୁମକୁ ସବୁ ଦେଖିବାକୁ ପଡ଼ିବ। ଏଇଟା ଦେଖ, into 5 plus 5 into 6 plus 6। Then ଏଟା କେତେ ହେବ? ଏଇଠୁ ଏତିକି ଗଲେ କେତେ? ଇଣ୍ଟୁ 3 ପ୍ଲସ୍ 3। ଏଠୁ ଆସିଲେ କେତେ? ଡିଭାଇଡେଡ଼ ହେବ 4, ତା ଦେହରେ ପ୍ଲସ୍ ମାଇନସ୍ 4 ହେବ। ଇଆଡ଼ୁ ଆସିଲେ କ'ଣ ହେବ? ଏଟା ମଲ୍ଟିପ୍ଲିକେସନ୍ ଅଛି, ଏଟା କ'ଣ ହେଇଯିବ? ଡିଭାଇଡେଡ଼ ହେଇଯିବ। ଏଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ ରିଭର୍ସରେ ଆସିଲେ। ତ ଏଟା ଇଣ୍ଟୁ 3, 3 ପ୍ଲସ୍ 3 6। 6 କେବଳ ଗୋଟେ ଜାଗାରେ ଅଛି, ୟୁନିଟ୍ ସବୁଥିରେ ଅଲଗା ଅଛି। ତ ଏଠି କେତେ ହେଇଯିବ? 116, 216। ତ ଏଇଟା ଠିକ୍ ଅଛି, ଭୁଲ ଅଛି, କେମିତି ଧର ଆଉ ଥରେ ଇଣ୍ଟୁ 4 ପ୍ଲସ୍ 4 କରିଦିଅ। ଇଣ୍ଟୁ 4 କେତେ କଲେ? 24, 24 4 8। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍, ଇଏ ବି ସେ ସେମ୍ ଅଛି, ବଡ଼ରୁ ଛୋଟରୁ ପୁରା ବଡ଼ ହେଇ ଚାଲିଛି। Into 5 into 5 into 5, ଏଠି ବି ଇଣ୍ଟୁ 5 ଇଣ୍ଟୁ 5। ତ ୟା ଦେହରେ ଇଣ୍ଟୁ 5 କଲେ କେତେ କେତେ ହେଉଛି? 1750 ଆନ୍ସର୍। ସବୁବେଳେ ଯେତେ ସ୍ପିଡ଼ରେ କାଲକୁଲେସନ୍ କରିବେ, ସେଥିପାଇଁ କହିଥିଲି square table, cube table, cube, square, cube ଆଉ ଟେବୁଲ୍ ମନେ ରଖିବା ପାଇଁ। ନେକ୍ସଟ ଦେଖ, ଟ୍ରାଏ କର, ଟ୍ରାଏ କର। ଦେଖ, ଏଟା କେତେ ହେଇଛି ନା, ଏଟା ଷ୍ଟାର୍ଟିଂ ଯେଉଁଭଳିଆ ହେଇଛି, ଏଣ୍ଡିଂ ବଡ଼ ଅଛି କିନ୍ତୁ ବେଶୀ ବଡ଼ ନାହିଁ। ତ ଆମକୁ ପ୍ରଡକ୍ସନ୍ କଥା ତ ଆମେ ମାଇଣ୍ଡରୁ କାଢ଼ିଦେବା। ଯଦି ଦେଖିବା, ପଛରେ ଦେଖିବା ପ୍ରଡକ୍ସନ୍ କ'ଣ ଅଛି। ଆଗେ ଆମେ ଦେଖିବା ଏଟା କେଉଁ ପ୍ରକାର ପ୍ୟାଟର୍ନଟା କ'ଣ ଅଛି, ମାନେ ସାଟିସ୍ଫାକ୍ସନ୍ କ'ଣ ହେଉଛି ପ୍ୟାଟର୍ନର। ତ ଫାର୍ଷ୍ଟ ଦେଖିବା ଗଲେ ୟାର ଡିଫରେନ୍ସ କାଢ଼। କେତେ ହେଉଛି ୟାର ଡିଫରେନ୍ସ?
9।
+6। ଏଟା କେତେ ହେଉଛି?
17।
ପ୍ଲସ୍ ଏଟା କେତେ ହେଉଛି?
61, 42, 42, 35, 30।
169। 29।
+29। ଏଟାରେ କେତେ ହେଉଛି?
42।
42। ତ ୟାର ପୁଣି ଡିଫରେନ୍ସ ଦେଖ।
ତାପରେ 11।
6ରୁ 17, 11।
ହଁ, ଏହାର କେତେ ଆସୁଛି?
11।
+11, +12, ପ୍ଲସ୍ ଏଟା କେତେ ଆସିବ?
ତାପରେ 12। 12, ତାପରେ 13। ତାପରେ 40। 42।
+14। ୟା ଦେହରେ 14 ଆଡ଼୍ କଲେ କେତେ ହେଉଛି?
14 କଲେ 56।
56। 56 ୟା ଦେହରେ ଆଡ଼୍ କରାହେବ, 169।
169।
ଏଇଟା କ'ଣ ଚାଲିଲା ନା ଡବଲ ଆଡ଼ିସନ୍ ଚାଲିଲା, ଡବଲ ଆଡ଼ିସନ୍ ଇଏ ଚାଲିଲା, ବୁଝିଲ ନା? 169 ୟାର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। ହଁ, ତୁମକୁ ସେ କ'ଣ ଦିଆହେଇଛି? ମଲ୍ଟିପ୍ଲିକେସନ୍ ଦିଆହେଇଛି, ଆଡ଼ିସନ୍ ଦିଆହେଇଛି କି ସବଷ୍ଟ୍ରାକ୍ସନ୍ ଦିଆହେଇଛି, କ'ଣ ଦିଆହେଇଛି, ତୁମେ ସେଇଟା ପ୍ୟାଟର୍ନ କରିବ। ମଜା ଆସିବ ତ ରଙ୍ଗ ନମ୍ବର ସିରିଜ୍ କରିବାରେ।
ଏଇ ଯୋଉ ସେଇଟା ଯୋଉ 13 14 ମିଶିଲା, ତାପରେ
14, ଏଇ ଯେଉଁ 14ଟା ଡବଲ ଆଡ଼ିସନ୍ ହେଇଛି ନା, 13, 11, 12, 13, 14, 14ଟା 42ରେ ମିଶିଲା, 56 ହେଲା।
56।
ଇଏ ସବୁ କ'ଣ ପୁଣି ଆଡ଼୍ ହେଇକି ଚାଲିଛି। ଇଏ 56ଟା ୟା ଦେହରେ ଆଡ଼୍ ହେଲା, 113 ଏଥିରେ ଆଡ଼୍ ହେଲେ 153, 169। ଏଇଟା ଗୋଟେ ଇଣ୍ଟରେଷ୍ଟିଂ। ଏଇଟା ପ୍ୟାଟର୍ନଟା ପୁରା ଇଜି ଅଛି, କିନ୍ତୁ ଟିକେ ମାଇଣ୍ଡ ଖଟିବାକୁ ପଡ଼ିବ। ଦେଖ, ଇଏ ଦୁଇଟା ଇଣ୍ଟୁ ହେଇକି 8 ହେଇଛି, 4 ଇଣ୍ଟୁ 8, 2 ଇଣ୍ଟୁ 8,
2 8 16, 16।
4 ଇଣ୍ଟୁ 2 8, 2 ଇଣ୍ଟୁ 8 16, 8 ଇଣ୍ଟୁ 16
16, 16 ଇଣ୍ଟୁ 128।
28। ଏଟା କେତେ ହେବ? 16 ଇଣ୍ଟୁ 128। ହଁ, 16 ଇଣ୍ଟୁ 128, 16 ଇଣ୍ଟୁ 128 କଲେ କେତେ ହେଉଛି?
4 ଇଣ୍ଟୁ 2।
4 ଇଣ୍ଟୁ 2 ହେଲେ 8 ହେଲା। ଏଇ ଦୁଇଟା ଇଣ୍ଟୁ କରିକି ଏଟା ହେଇଛି, ଇଏ ଦୁଇଟା ଇଣ୍ଟୁ କରିକି ଏଟା ହେଇଛି, ଇଏ ଦୁଇଟା ଇଣ୍ଟୁ କରିକି ଏଟା ହେଇଛି। ତ ଇଏ ଦୁଇଟା ଇଣ୍ଟୁ କଲେ ଏଟା ବାହାରିବ।
16ଟା।
16ଟା 128 କି?
ହଁ, ଦେଖ, 16 ଇଣ୍ଟୁ 8 48, 8 4 12, 128 ହେଇଗଲା। ଦେନ୍ 128 ଇଣ୍ଟୁ 16,
2048।
2048। ଏଠି କେତେ ହେଇଯିବ? 2048। ପ୍ୟାଟର୍ନଟା ଇଜି ଥିଲା, କିନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଥିଲା ନା, ଫାର୍ଷ୍ଟ ଜଣେ ଯିଏ ଦେଖିବ କ'ଣ ଭାବିବ ନା, ଏଠି 4 ହେଇଛି, 2 ହେଇଛି, ମାନେ ମଲ୍ଟିପୁଲ୍ 1 ପଏଣ୍ଟ ମଲ୍ଟିପୁଲ୍ 5 ହେଇଛି, ଯିଏ ନେଇ ସିଏ ଭାବିବ ଏଠି। ତାପରେ ଏଟା କ'ଣ କରୁଛି ନା ଡବଲ୍ ହେଇଯାଇଛି, 4 ମଲ୍ଟିପୁଲ୍, କିନ୍ତୁ ପ୍ୟାଟର୍ନଟା ହେବନି ଜମା। ସେଇ ପ୍ୟାଟର୍ନ ଦେଖ ଥରେ, ଗୋଟେ ଛୁଆ, ପ୍ରତ୍ୟେକ ଛୁଆ ଫାର୍ଷ୍ଟ ତା ମାଇଣ୍ଡରେ ଏହା ହିଁ ପଶିଯିବ। ଦେଖ, ଏଟା 2 ହେଇଛି ନା, 4 2 ହେଇଛି, into 0.5 into 4 into 2 into 8। ଏ ପ୍ୟାଟର୍ନ କ'ଣ କିଛି ଆସୁଛି କି? କିଛି ଆସୁନି। ତ ୟାର ପ୍ୟାଟର୍ନଟା କ'ଣ? ଦୁଇଟା କନଜିକ୍ୟୁଟିଭ୍ ନମ୍ବରକୁ ପ୍ରଡକ୍ସନ୍ କରିକି ଥାର୍ଡ଼ ନମ୍ବର ହେଇଛି। ଇଣ୍ଟୁ ଏଟାରେ ଏଟା ଏଇ ଇଣ୍ଟୁ ହେଇକି ଏଟା ହେଇଛି, ଏଟା ଏଟା ଇଏ ଦୁଇଟା ହେଇକି ଏଟା, ଏଟା ହେଇକି ଏଟା। ଏଟା କେତେ ହେବ? 2 4 8 ହେଲା। ନେକ୍ସଟ କ୍ୱେଶ୍ଚନ୍ ଏଟା କର। ଏଟା କେତେ ପ୍ରକାର ହେଇପାରିବ ଫାର୍ଷ୍ଟ ଦେଖ, ଟ୍ରାଏ କର ଥରେ।
114.
ଫାର୍ଷ୍ଟ ଦେଖ, ଡିଫରେନ୍ସ ଦେଖ, ଡିଫରେନ୍ସ କେତେ ଅଛି?
20.
20
ତାପରେ 22,
plus 22 plus 24 26 ହେଇଯିବ।
ତାପରେ 24, ତାପରେ 26।
26 ୟା ଦ୍ୱାରା ଆଡ଼୍ କଲେ କେତେ ହେଉଛି? 14 10 1 114।
114.
ଏ ଗୋଟେ ପ୍ୟାଟର୍ନ ହେଇଗଲା। ଏଇଟା ପୁରା ଇଜି ଥିଲା ପ୍ୟାଟର୍ନଟା। ନେକ୍ସଟ ପ୍ୟାଟର୍ନ ଦେଖ, 22ଟା କେମିତି ହେଇଛି ଦେଖ ଆଗେ। ଏଇଟା ତ ଆମେ ଫାର୍ଷ୍ଟ କ'ଣ କଲେ ନା ଆଡ଼୍ କରିକି ଆମେ କରିଦେଲେ, ଇଜି ଥିଲା ଆମକୁ ହେଇଗଲା। ଆଉ ଗୋଟେ ଟ୍ରିକ୍ରେ ମୁଁ ତୁମକୁ କହୁଛି ଦେଖ, ଏଇଟା କେତେ ହେଇଛି? 22 ହେଇଛି। କେମିତି ହେଇଛି ନା 3 ସ୍କୋୟାର ପ୍ଲସ୍ 13, 3 ସ୍କୋୟାର 9 ପ୍ଲସ୍ 13 22।
4 ସ୍କୋୟାର ପ୍ଲସ୍ 14
ଏଇଟା କେତେ ହେବ? 4 ସ୍କୋୟାର ପ୍ଲସ୍ 26, 16 ପ୍ଲସ୍ 26 42। ତ ଏଟା କେତେ? 5 ସ୍କୋୟାର ପ୍ଲସ୍ 39।
ପ୍ଲସ୍ 39।
39 କାହିଁକି ହେଲା?
3 ଲେଖା ବଢ଼ି ବଢ଼ି ଚାଲିଛି।
13 13।
13 13 ସବୁଥିରେ 13 13 ବଢ଼ି ବଢ଼ି ଚାଲିଛି ହେଲା। ତ ଏଇଟା 25 ପ୍ଲସ୍ 39 କେତେ ହେଲା? ଏଟା କେତେ ହେଇଛି?
6 square
6 square plus 49,
6 square
plus 52.
ତାପରେ 52 52।
52, 36 ପ୍ଲସ୍ 52 କେତେ ହେଇଗଲା?
88.
88। ଦେନ୍ ଏଟା କେତେ ହେବ? 7 ସ୍କୋୟାର ପ୍ଲସ୍ 60, 13 ଲେଖା ପଡ଼ିଛି ସବୁଥିରେ, 13 ଲେଖା ପଡ଼ିଲେ କେତେ ହେଉଛି?
65.
65। 49 ପ୍ଲସ୍ କେତେ? 114। ହଁ, ତୁମକୁ ପ୍ୟାଟର୍ନ ଖୋଜିବାକୁ ପଡ଼ିବ, କେତେ ପ୍ରକାର ପ୍ୟାଟର୍ନ ଏଟା ହେଉଛି, ବୁଝିଲ ନା? ତ ଏଟା ଦେଖ, C number last.
28. 26. 26
First କ'ଣ କରିବା ନା ଡିଫରେନ୍ସ ନେଇ ଦେଖିବା। ଡିଫରେନ୍ସ କେତେ ଅଛି?
1
1, ଡିଫରେନ୍ସ 3, ଡିଫରେନ୍ସ 7।
7। ତାପରେ ଆଉ ତଳକୁ ସେଟା ତାହେଲେ 1ର ହେଇଥିଲା 2, ତାପରେ 4, ତାପରେ ହେବ 6।
ଏଟା କେତେ ହେଇଛି? 2 4 6। 6 ହେଲେ ଏଟା 6 ଆଡ଼୍ କଲେ କେତେ ହେଉଛି ଏଟା?
ହଁ, 7 13 13
13। 13 ଆଡ଼୍ କଲେ 28।
28।
ଆଉ ଗୋଟେ ପ୍ୟାଟର୍ନ ଦେଖିବା, ଏର କେତେ ହେଇଗଲା? 28 ହେଇଗଲା। ଆଉ ଗୋଟେ ପ୍ୟାଟର୍ନ ଦେଖ, କେତେ ପ୍ରକାର ପ୍ୟାଟର୍ନ ହେଇପାରିବ।
ଆମେ ତ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛନ୍ତି ନା, ପ୍ରାକ୍ଟିସ୍ ଆମର କେତେବେଳେ କରିପାରିବା ଆମେ ସେଟା ପ୍ରାକ୍ଟିସ୍ କଲେ ଆମର କିଛି କ୍ଷତି ଅଛି କି ବର୍ତ୍ତମାନ? କିଛି ନାହିଁ। ତ ଆମେ ପୁଣି ଗୋଟେ ପ୍ୟାଟର୍ନ ଦେଖିବା। ସବୁବେଳେ ସବୁ ଜିନିଷରେ ଦୁଇ ପ୍ରକାର ୱେ ଥାଏ। ଯେଉଁଟା ଫାଷ୍ଟ ମୁଣ୍ଡରୁ ଷ୍ଟ୍ରାଇକ୍ କରିବ, ତୁମେ ସେଇଟା ହିଁ ଫାଷ୍ଟ ବସେଇବ, ଏକ୍ଜାମ୍ରେ କରିବ, ଆନ୍ସର୍ କରିବ। ଦେଖ, ଏଇଟା କେତେ? 4 କେମିତି ହେଇଛି? 4 5 କେମିତି ହେଲା ନା +1 square minus 0। Then 5ରେ ଏଠି କେତେ ହେଲା? +2ର ସ୍କୋୟାର ମାଇନସ୍ 1। +2ର ସ୍କୋୟାର କେତେ? 4। 5 4 ମିଶିଲେ 9, 9ରୁ 1 ଗଲେ 8। ଦେନ୍ ଏଟା କେତେ ହେଇଛି? +3ର ସ୍କୋୟାର ମାଇନସ୍ 2। 3 ସ୍କୋୟାର କେତେ?
9।
9। 9 8 17, 17ରୁ 2 ଗଲେ 15 ହେଇଗଲା ନା? ଦେନ୍ ଏଟା କେତେ ହେବ? ଏଇଠି ଯଦି କେତେ ହେବ?
4 square minus 3।
3। 4 square କେତେ? 16। 15 16 ମିଶାଇଲେ 31। 31ରୁ 3 ଗଲେ 28।
ରଙ୍ଗ ନମ୍ବରଟା ଯୋଉ କଲେ, ଫାଷ୍ଟ ଯୋଉ ମେଥଡ଼ କରିଥିଲେ ଆପଣ।
ତ ଇଏ ପଳେଇଲା ତମର wrong number series, sorry, missing series ଗଲା। ୟା ପରେ ଆସିବ କ'ଣ ନା wrong number series. Wrong number ସିରିଜ୍ରେ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଏଇଟା ଟାଇପିଂ ଟିକେ ଭୁଲ ହେଇଛି। ଏଇଠି ହେବ 101।
ସେଇଟା ହିଁ ମିଷ୍ଟେକ୍ ହବ। 49, 39, 12,
ହଁ, ଏଇଟା ଦେଖ, ରଙ୍ଗ ନମ୍ବର ସିରିଜ୍ରେ ପ୍ୟାଟର୍ନଟା ଧରିବା ପାଇଁ ଟିକେ ଡିଫିକଲ୍ଟି ହେବ, କିନ୍ତୁ ପ୍ରାକ୍ଟିସ୍ କଲେ ଅଟୋମେଟିକଲି ହେଇଯିବ। ତ ଫାଷ୍ଟ କ'ଣ ଦେଇଛି ନା ଏଇଟା ଇଜି ଅଛି, ପୁରା ଅଟୋମେଟିକ୍ ଜଣାପଡ଼ୁଛି କେତେ ଏଇଟା କେତେ? 14ର ସ୍କୋୟାର,
39,
30, 12,
11।
12 ସ୍କୋୟାର, 11 ସ୍କୋୟାର।
11,
ସେଇଟା ଭୁଲ।
ଏଇଟା 10ର ସ୍କୋୟାର ହେଇକି କେତେ ହେବା କଥା?
100।
100 ହେବା କଥା, କିନ୍ତୁ ତ ନେକ୍ସଟ ଦେଖ,
10, 10ଟା ମିସିଂ ଅଛି।
ରଙ୍ଗ ନମ୍ବର ସିରିଜ୍ରେ ଯେତେବେଳେ ରଙ୍ଗ ନମ୍ବର ସିରିଜ୍ରେ ଯେଉଁ ୱାର୍ଡ଼ ରଙ୍ଗ ଥାଏ, ସେଣିକି ସେ ଫାଷ୍ଟରୁ ଦେଇଥାଉ, ସେକେଣ୍ଡରେ ଦେଇଥାଉ, ମଝିରୁ ଦେଇଥାଉ କି ଲାଷ୍ଟରୁ ଦେଇଥାଉ, ଯେଉଁଠି ଥାଏ ଦେଖିବ, ଯେଉଁଟା ଭୁଲ ଥିବ ସେଇଟା କ'ଣ କରୁଥିବ ନା ତା ଦୁଇଟା ପାଖର ଆମକୁ କାଢ଼ି ପ୍ୟାଟର୍ନ କାଢ଼ିବାକୁ ହେଲେ ସେଇଟା ହିଁ ଆମକୁ ଭୁଲ ଦେଖାଇବ ଦୁଇଟା ପାଖରେ।
10 ଭୁଲ ଅଛି। 10,
ତ ଏଠି ଆମେ ଦେଖିବା କେତେ ଅଛି, 10।
9 ହବ।
ଦେଖିବା ଆମେ ପ୍ୟାଟର୍ନଟା ଏଇଠୁ ଧରିବା, 4 ଇଣ୍ଟୁ
49, 4,
16ରେ 4 ମଲ୍ଟିପୁଲ୍ କଲେ 64 ଆସୁଛି ନା? 5ରେ 25 ମଲ୍ଟିପୁଲ୍ କଲେ 125 ଆସୁଛି। ଦେନ୍ ଏଠି 3 କେତେ ମଲ୍ଟିପୁଲ୍ କଲେ 27 ଆସିବ?
9,
9 ଆସିବ। ଇଏ ଗୋଟେ ପ୍ୟାଟର୍ନ ପଳେଇଲା। ଆଉ ଗୋଟେ ପ୍ୟାଟର୍ନ ହେଇପାରିବ କେମିତି? Into 4 into
4,
4
ତାପରେ 5 into
into 5 into 5, then ଏଟା ଇଣ୍ଟୁ 3 ଇଣ୍ଟୁ 3। ତାହେଲେ 3 କେତେ ମଲ୍ଟିପୁଲ୍ କଲେ
3 3,
27ରେ କେତେ ଡିଭାଇଡ଼ କଲେ ଆସିବ?
9,
9 ଆସିବ। ତାହେଲେ ଏଠି 10ଟା କ'ଣ ଥିଲା?
4,
ଭୁଲ ଥିଲା। ହେଲା। ଦେନ୍ ଏଟା ଦେଖ,
6,
ଏଟା କେତେ ଅଛି? 5ର ସ୍କୋୟାର, 6ର ସ୍କୋୟାର, 7ର ସ୍କୋୟାର, 9ର ସ୍କୋୟାର, ସ୍କୋୟାର।
6, 6, 9,
ତାହେଲେ ଭୁଲ କେଉଁଟା?
3 square 5, 6, 7, 8,
ରଙ୍ଗ ଅଛି। ଏ ସବୁ ପ୍ରାଇମ୍ ନମ୍ବର, ସରି, ଏସବୁ ଅଡ୍ ନମ୍ବର, ସବୁ ଅଡ୍ ନମ୍ବର। ଇଏ 5, 7, 9, 11, 15 ସବୁ ଅଡ୍ ନମ୍ବର। ଗୋଟିଏ ଖାଲି ଇଭିନ୍ ନମ୍ବର ଅଛି 36।
ରଙ୍ଗ କେଉଁଟା?
Prime number 9ଟା sir,
prime number 9ଟା prime number ନୁହେଁ ନା।
ଏମିତି ଏମିତି ଦେଖିବେ।
ହେଁ, ତ 15 225ଟା ହେଉଛି କାହାର? 15 ସ୍କୋୟାର। ଏ 121ଟା
ଏଇଟା 9
11 square, 9 square,
9 square, 7 square. ଏଟା 6, ଏଟା 5 ହେଇଯାଇଛି। ଜଣେ ଅଟୋ ଫାଷ୍ଟରୁ ଜଣେ ଯିଏ ଭାବିବ କହିବ ଏଇଟା ହିଁ ଭୁଲ ଥିବ ଯିଏ ଦେଖିବ। କିନ୍ତୁ ଦେଖ, ଇଏ ସବୁ ଅଡ୍ ଦେଇଛି ନା, ଇଏ ସବୁ ଅଡ୍ ଦେଇଛି, କେବଳ ଇଭିନ୍ ଗୋଟିଏ ହିଁ ଦେଇଛି। ତ ଇଭିନ୍ଟା ହିଁ ତ ଭୁଲ ଆସୁଛି ନା। ତ ୟା ଜାଗାରେ କେତେ ହେଇପାରିଥାନ୍ତା? ତ ଏଠି 7 ହେଇଥାନ୍ତା, 7, ତାପରେ ଆସିଥାନ୍ତା 9, ତାପରେ 11, ତାପରେ 13 ହେଇଥାନ୍ତା।
11 13
ତ ଇଏ ପ୍ୟାଟର୍ନ ଯଦି ଆଉ ଗୋଟେ କ'ଣ କରିଥାନ୍ତା, ଏଇଠି ଯଦି 13 ସ୍କୋୟାର ଦେଇଥାନ୍ତା, 13 ସ୍କୋୟାର ଦେଇଥାନ୍ତା, ଏଠି 13 ସ୍କୋୟାର ଦେଇଥିଲେ କ'ଣ ଏଇଟା ବି ଆମର ଭୁଲ ହେଇପାରିଥାନ୍ତା। କାହିଁକି ନା 11 ପରେ 13 ଆସିଥାନ୍ତା, 15 ଆସିନଥାନ୍ତା। କିନ୍ତୁ ଆମକୁ ସେମିତି କିଛି ଦେଇନି ନା, ପ୍ୟାଟର୍ନଟା ଆମ ଆଖି ପୁରା ଜଣାପଡ଼ୁଛି। ଅଡ୍ ନମ୍ବରରେ କ'ଣ ଅଛି ନା ତାର ସବୁ ସ୍କୋୟାର ହେଇକି ଅଛି ଅଡ୍ ନମ୍ବର, କେବଳ ଇଭିନ୍ ନମ୍ବର ଗୋଟିଏ ହିଁ ଇଭିନ୍ ନମ୍ବର ହେଇଯାଇଛି ମଝିରେ, ବୁଝିଲ ନା? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଇଭଳିଆ ରଙ୍ଗ ନମ୍ବର ସିରିଜ ଏକ୍ଜାମରେ ବେଶୀ ପଚାରନ୍ତି। ତାକୁ କ'ଣ ଭଲ ଲାଗେ ଏକ୍ଜାମିନରକୁ ସେମାନେ ହିଁ ଜାଣିଥିବେ, ବେଶୀ ପଚାରନ୍ତି। ହଁ, ଟ୍ରାଏ କର। ଦେଖ ଏଇଟା କେମିତି ହେଇଛି, 2 into 3,
3 into 5,
3 into 5 into 7 into 11 into 13 into କେତେ ହେବ? ଦୁଇଟା କନଜିକ୍ୟୁଟିଭ ପ୍ରାଇମ୍ ନମ୍ବରର ପ୍ରଡକ୍ସନ୍ ହେଇଛି, ଦୁଇଟା କନଜିକ୍ୟୁଟିଭ ପ୍ରାଇମ୍ ନମ୍ବରର ପ୍ରଡକ୍ସନ୍ ହେଇଛି। ତାହେଲେ 13 ପରେ ପ୍ରାଇମ୍ ନମ୍ବର କେତେ? 17।
ଓହୋ।
ଦୁଇଟା କନଜିକ୍ୟୁଟିଭ ପ୍ରାଇମ୍ ନମ୍ବରର ପ୍ରଡକ୍ସନ୍ ହେଇଛି। ତ 13 ଆମେ ଏଟା ଜାଣି, 6 କେମିତି ହେଲେ ଜାଣିଗଲେ, 15 କେମିତି ହେଲେ ଜାଣିଗଲେ, 17 କେମିତି ହେଲେ, 35 କେମିତି ହେଲେ ଜାଣିଗଲେ, 77 କେମିତି ହେଲେ, କିନ୍ତୁ 11 ଆଉ 13 ମଲ୍ଟିପୁଲ୍ କଲେ 165 ଭୁଲ ଅଛି। 13ରେ 17 ମଲ୍ଟିପୁଲ୍ କଲେ ଠିକ୍ ଅଛି, କିନ୍ତୁ ଏଇଟା ହିଁ ଭୁଲ ଅଛି। ଏଟା କେତେ ହେଇଥାନ୍ତା ସେଠି? 163। ଏଇଠି 165 ଜାଗାରେ 163 ହେବା କଥା। ହଁ, କ'ଣ ଦେଇଛି ନା କନଜିକ୍ୟୁଟିଭ ସଂଖ୍ୟାଟା ଏବେ ଆମର 6ଟା କେମିତି ଆସିଛି ନା 2 ଆଉ 3 ହେଉଛି consecutive prime number. Consecutive prime number ମାନେ କ'ଣ? ପାଖାପାଖି ପ୍ରାଇମ୍ ନମ୍ବର ଦୁଇଟା ପାଖାପାଖି। 15 ବି କେମିତି ହେଇଛି ନା କନଜିକ୍ୟୁଟିଭ ପ୍ରାଇମ୍ ନମ୍ବର 3 ଇଣ୍ଟୁ 5। 35 ବି କେମିତି ହେଇଛି ନା କନଜିକ୍ୟୁଟିଭ ପ୍ରାଇମ୍ ନମ୍ବର କେତେ ନା 7 ଆଉ 5 ଆଉ 7। ଦେନ୍ 77 କେମିତି ହେଇଛି ନା କନଜିକ୍ୟୁଟିଭ ପ୍ରାଇମ୍ ନମ୍ବର 7 ଆଉ 11। ତ ଏଟା କେତେ ହେବ ନା 11 ଇଣ୍ଟୁ 13। 11 ଇଣ୍ଟୁ 13 କଲେ କେତେ ହେଉଛି ଆମର? 163 ହେଉଛି। କିନ୍ତୁ ଏଠି ଦେଇଛି କେତେ ଆମର?
165
165। ତ ରଙ୍ଗ ଏଇଟା ଅଛି। ତାପରେ ଦେଖ ଏଇଟା ବି ଦେଖ,
into 2 plus 3 continuously ବଢ଼େଇ ବଢ଼େଇ
କନଜିକ୍ୟୁଟିଭ ପ୍ରାଇମ୍ ନମ୍ବର ତାପରେ କିଏ? 17। ତ 13 17 କଲେ 221 ଠିକ୍ ଅଛି, କେବଳ ଏଇ ଗୋଟିଏ ହିଁ ଆମର ଭୁଲ ଥିଲା ଏଇଟା। ହଁ, କନଜିକ୍ୟୁଟିଭ ପ୍ରାଇମ୍ ନମ୍ବର ପ୍ରଡକ୍ସନ୍ ଚାଲିଛି ଏ ସିରିଜରେ।
into 2 plus 3 into 2 plus 5 ସେ continuously କରିକି ଗଲେ 7 into 5।
ଯେଉଁଟା ଇଜି ପ୍ୟାଟର୍ନ ହେବ ସେଇଟା କରିଚାଲିବ। ଏଟା ଦେଖ, ନେକ୍ସଟ କ୍ୱେଶ୍ଚନ୍ ଇଜି ଅଛି। ଦେଖ, into 2 into 2 into 2 into 2 into 2 into 2 into 2
96ଟା ଭୁଲ, ସେଇଟା ଭୁଲ 96।
ଭୁଲ। ଏଇଟା ଇଜି ଥିଲା ପ୍ୟାଟର୍ନଟା। ନେକ୍ସଟ କ୍ୱେଶ୍ଚନ୍ ଦେଖ, 1 13 12 25 48।
1 13 12 25 48, ୟା ଭିତରୁ ଭୁଲ କୋଉଟା ଅଛି
25। Sir, 1 3 25 ଟା।
ଦେଖ, ଟ୍ରାଏ କର। ପିଲା କିନ୍ତୁ କହିବେ କୋଉଟା ଭୁଲ ଅଛି ନା 25। କାହିଁକି ନା ଇଏ କୋଉଟା ବି ସ୍କୋୟାର ନାହିଁ, 25ଟା ସ୍କୋୟାର ଅଛି। ଏଭଳିଆ ପ୍ୟାଟର୍ନ ସବୁ ଧରାଯାଏନି। ଆଗେ ପ୍ୟାଟର୍ନଟା ଦେଖ କ'ଣ ଦେଇଛି। ୟାର ଡିଫରେନ୍ସ କେତେ ଆସୁଛି?
2।
ୟାର
9।
9।
9, ୟାର 13, ୟାର
23।
ଏଟା ହେବନି, ଏ ପ୍ୟାଟର୍ନ ରଙ୍ଗ ହେବନି। ଦେଖ,
3 4।
ଏଇଟା କେତେ ହେଲା? Into 2 plus 1
ହୁଁ।
into 3 plus 3
3 4।
into 2 plus 1 1, then କେତେ ହେଇଥାନ୍ତା? ଇଣ୍ଟୁ 3 ପ୍ଲସ୍ 3 ହେବା କଥା। ଇଣ୍ଟୁ 3 କଲେ କେତେ ହେଉଛି? 75। 75 ପ୍ଲସ୍ 3 କଲେ 78, 48। ହଁ, ତ ଡିଫରେନ୍ସ ଡବଲ ଡିଫରେନ୍ସ ହେଇଯିବ କି? ଆଉ ତ ଦେଖିବା କି ଡବଲ ଡିଫରେନ୍ସରେ ଜଣାପଡ଼ିବ ପ୍ୟାଟର୍ନଟା। ଆମକୁ ଟ୍ରାଏ କରିବାର ଅଛି, କ'ଣ ଅଛି ସେଥିରେ? ଏଟା ଅଛି 2, ଏଟା ଅଛି 9, 13, ଏଟା ଅଛି 23।
9। 6।
ତ ୟା ଭିତରେ ଆସିଲା 7, ଏଟା ଆସିଲା 4, ଏଟା ଆସିଲା
10।
10, 7 4 10।
ତାପରେ ତା ଡିଫରେନ୍ସଟା ତଳକୁ 7 4 ଯା 3, ତାପରେ 6, ତାପରେ ପୁଣି 9 ଆସିବ।
ଏଟା ଆମର missing wrong number series, missing number series ହେଇନା ଆମେ ପଢ଼ୁ ତଳୁ ତଳ ଚାଲିଥିଲା, କିଛି ତ ପ୍ୟାଟର୍ନ ଜଣା ପଡ଼ୁନି ୟା ଭିତରେ,
ତଳୁ।
କିଛି ତ ପ୍ୟାଟର୍ନ। ଆମର ଏଟା wrong number series, missing number series ଅଛି ନା, ଆମେ ତଳୁ ତଳୁ ପ୍ୟାଟର୍ନ କାଢ଼ିଥିବା। ଏଟା ରଙ୍ଗ ନମ୍ବର ସିରିଜ୍ ଅଛି, ଆଉ କିଛି ପ୍ୟାଟର୍ନ ନାହିଁ, କେବଳ ଗୋଟେ ପ୍ୟାଟର୍ନ ଆମକୁ ସେଟା କ'ଣ ଜଣା ପଡ଼ିଲା ନା ପ୍ରଡକ୍ସନ୍ ହେଇଛି ସବୁଥିର। କେମିତି ହେଇଛି? Into 2 plus 1 into 3 plus 3 into 2 plus 1 into 3 plus 3 ହେବା କଥା, 78 ହେବ, କିନ୍ତୁ ଏଠି ଭୁଲ ଦେଇଛି 48। ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚନ୍ ଏଟା ଦେଖ। ରଙ୍ଗ ନମ୍ବର ସିରିଜରେ ପ୍ରାୟତଃ ପିଲା ଟିକେ ତାଙ୍କୁ କଷ୍ଟ ହୁଏ ରଙ୍ଗ ନମ୍ବର ସିରିଜରେ, ଏଟା ସତ କଥା। କିନ୍ତୁ କାହିଁକିନା ପ୍ୟାଟର୍ନଟା ଧରିବାକୁ ହେଲେ କାହିଁକି ରଙ୍ଗ ନମ୍ବର କଷ୍ଟ ହୁଏ ନା, ଥର ମଝିରେ ଯଦି ଭୁଲ ଥିବ, ସେ ଏ ଦୁଇଟା ଡିଫରେନ୍ସ ବି କାଲି ତୁମକୁ ଭୁଲ ଆସୁଥିବ। ପିଲା ସେଇଠି କ'ଣ ହେଇ କନଫ୍ୟୁଜ୍ କ'ଣ ହେଇ ନା ଏଟା ନା ଏଟା ନା ଏଟା, ୟା ଭିତରେ କନଫ୍ୟୁଜନ୍ ହେଇଯାଆନ୍ତି। ତ ରଙ୍ଗ ନମ୍ବର ସିରିଜ ପ୍ରାକ୍ଟିସ୍ କଲେ ହେଇଯିବ ଅଟୋମେଟିକ୍। ଏଟା ଦେଖ, ଏଟା ଦେଇଛି କ'ଣ ନା ପାଖାପାଖି ଦୁଇଟାର ପ୍ରଡକ୍ସନ୍ ଦେଇଛି, ଇଣ୍ଟୁ କରିକି 10 ହେଇଛି, ଇଣ୍ଟୁ କରିକି 50 ହେଇଛି, ଇଣ୍ଟୁ କରିକି 5 ହେଇଛି ନା। ଏଇ ଦୁଇଟା ଇଣ୍ଟୁ କରି କେତେ ହେବା କଥା? 25 ହେବା କଥା, ବୁଝିଲ? ତ ଏଟା ନେକ୍ସଟ କ୍ୱେଶ୍ଚନ୍ ଦେଖ। 4 10 12 46 96 190 382, ୟା ଭିତରେ ଭୁଲ କୋଉଟା ଅଛି?
96।
ଇଜି ଅଛି। Into 2 plus 2 into 2 plus 2 into 2 plus 2 into 2 plus 2,
4।
ଭୁଲ ଅଛି।
96।
46 ଦୁଇଥର ମଲ୍ଟିପ୍ଲିକେସନ୍ କେତେ? 92, 92 ପ୍ଲସ୍ 2 94 ହେବ। ଏଟା କେତେ ଅଛି? 96 ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ।
15, 16, 22, 29, 45, 70। କେମିତି ହେଇଛି? ଡିଫରେନ୍ସ ଦେଖ, ୟାର ଡିଫରେନ୍ସ କେତେ ଅଛି? 1। ଏଟା
7।
ଜଣା ପଡ଼ିଗଲାଣି। ଏଟା କେତେ ଅଛି?
16।
16। ଏଟା
45।
କେତେ ଅଛି? 25।
2, 25।
ପ୍ୟାଟର୍ନ ଜଣା ପଡ଼େ, ପ୍ୟାଟର୍ନ ଏଇ ଦୁଇଟା ହିଁ ଜଣା ପଡ଼ିଗଲାଣି। ଏଇ ଦୁଇଟା ଡିଫରେନ୍ସ କଲେ 9, 3 ସ୍କୋୟାର। 22ଟା ହିଁ ଭୁଲ ଅଛି। ଦେଖ, ଏଠି 1 ହେଇଛି ନା, ଏଠି 6 7 ହେଇଛି, ତାପରେ କେତେ ହେଲା? 13 ହେଇଗଲା। ତ ଇଏ ଦୁଇଟା ଭିତରେ କେତେ? 9 3 ସ୍କୋୟାର ଅଛି। ତାହେଲେ ଇଏ ଦୁଇଟା ଭିତରେ କେତେ? 2 ସ୍କୋୟାର ହେବ। 2 ସ୍କୋୟାର ହେଲେ କେତେ? 4। ତ ୟା ଦେହରୁ 4 ମାଇନସ୍ କଲେ କେତେ ହେଉଛି? 16ରୁ 4 ମାଇନସ୍ କଲେ 12।
12।
ତ 12 ୟା ଦେହରୁ ମାଇନସ୍ କଲେ କେତେ ହେଉଛି? ୟା ଦେହରୁ 12 ମାଇନସ୍ କଲେ କେତେ ହେଉଛି?
29।
29ରୁ 12 ମାଇନସ୍ କଲେ କେତେ ହେଉଛି? 17 ହେଉଛି। ତ 17 ଏଠି ପକେଇ ଦେଖ, 17। ତ ୟା ଭିତରେ ମାଇନସ୍ କେତେ? 1 ହେଉଛି
ହଁ।
ନା, ଏଇଟା 18 ହେବ। ଦେଖ ଆଉ ଥରେ, ଆମେ ଏପଟରୁ ଗଲେ ଆମେ ପ୍ୟାଟର୍ନଟା ଜାଣିପାରୁନାହାନ୍ତି। ଏପଟରୁ ଆସ, କେତେ ହେଇଛି?
25।
25। ଏଟା କେତେ ଅଛି?
16।
16। 5 ସ୍କୋୟାର। ଏଭଳିଆ ବି ଦେଖ, 5 ସ୍କୋୟାର, 4 ସ୍କୋୟାର, ଏ ଦୁଇଟା ଭିତରେ ଡିଫରେନ୍ସ କେତେ ହେବ?
4। 22।
ଏଟା 3 ଡିଫରେନ୍ସ ଏମିତି କରିବ ଯେମିତି 3 ସ୍କୋୟାର ଆସୁଥିବ ଦରକାର।
7। ହଁ,
3 ସ୍କୋୟାର ହେଲେ 9, ୟା ଦେହରୁ 9 ଗଲେ, 29ରୁ 9 ଗଲେ
21।
3 ସ୍କୋୟାର କେତେ? 9 ନା? 29 9 ଗଲେ 20।
20।
ଏଟା 20।
ହଁ।
ୟା ଭିତରେ ବର୍ତ୍ତମାନ ଦେଖ, ଏଇଟା କେତେ ଅଛି? ୟା ଭିତରେ ଡିଫରେନ୍ସ କେତେ ଅଛି?
6।
6 ଅଛି ନା 7 ଅଛି ନା?
7 ଅଛି।
7 ହେଲେ ଇଏ ସ୍କୋୟାର ନୁହଁ ନା? ତ ଏଠି କେତେ ଦରକାର? 9 ଦରକାର। ତ ଏଠି ଯଦି ଆମେ 20 ବସେଇଦେବା, 20 ବସେଇଦେଲେ ତ ଇଏ ଦୁଇଟା ଭିତରେ ଡିଫରେନ୍ସ କେତେ ଆସିଲା? 4 ଆସିଲା ନା? କାହାର ସ୍କୋୟାର? 2ର ସ୍କୋୟାର। ୟା ଭିତରେ 1, 1 ତ 1 ସ୍କୋୟାର। ତ ଏଇଟା କେତେ ହେଇଯିବ? 20 ହେଇଯିବ। ଏଇଟା ଆମର ଭୁଲ ଅଛି। କୋଉଟା ଭୁଲ ଅଛି? 22ଟା। ଆଉ ଥରେ ଦେଖ, ୟା ଭିତରେ ଡିଫରେନ୍ସ କେତେ? 25। 25 କାର ସ୍କୋୟାର? 5ର ସ୍କୋୟାର, 5ର ସ୍କୋୟାର। ୟା ମଝିରେ କେତେ ଅଛି? 16। 16ଟା କାର ସ୍କୋୟାର? 4 ସ୍କୋୟାର। ଦେନ୍ ଏଠି ଦୁଇ ଜଣ ଭିତରେ ଯେତେ ଡିଫରେନ୍ସ ହେବ କେତେ ହେବ ନା 3ର ସ୍କୋୟାର ହେଇଥିବା ଦରକାର। 3ର ସ୍କୋୟାର ହେଲେ କେତେ ହେବ ଡିଫରେନ୍ସ ହେଇକି ନା 9 ଦରକାର। 9 ହେଲେ 3ର ସ୍କୋୟାର। 29ରୁ 9 ମାଇନସ୍ କଲେ 20। ଏଇଟା ହିଁ ଭୁଲ ଅଛି। ତ 20 ଏଠି ଆମର ଠିକ୍ ଅଛି, ଭୁଲ ଅଛି କେମିତି ଜାଣିବା ନା 20ରୁ ଆମେ ଆଉ ଥରେ ମାଇନସ୍ କରିଦେ, 20ରୁ 16 ମାଇନସ୍ କରିବା, 4, 2ର ସ୍କୋୟାର। ଏଟା 1 ଅଛି ତ 1 ସ୍କୋୟାର 1। ବୁଝିପାରିଲ ନା? ତ ଏଇଭଳିଆ ତୁମକୁ ପ୍ୟାଟର୍ନଟା ଖୋଜିବାକୁ ପଡ଼ିବ ତୁମକୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଟା ସବୁଥିରେ ଡିଫରେନ୍ସ ଚାଲିଛି। ତ 1236ରୁ ଏଟା କେତେ ହେଲା? 2346। ୟା ଭିତରେ ଡିଫରେନ୍ସ କେତେ ଅଛି? 1 1, ଏଟା ହେଉଛି 0 1 1 1 1110। ତ ୟା ଭିତରେ ଦେଖ, 1110 କଲେ ପ୍ଲସ୍ ହେଇଛି, 999 0 କଲେ ସେତିକି ହେଉଛି, ହେଇଯାଉଛି ନା ଜିରୋ। ତ ଏଟାରେ
ସେଟା ଲାଷ୍ଟ ନମ୍ବରଟା ଭୁଲ।
ଜିରୋ, ଏଇଟା 110 କଲେ ଏଇଟା ହିଁ ଭୁଲ ହେବ। ଏଇଟା କେତେ ହେବ ନା 6765, ଏଇଟା ହେବ ଆନ୍ସର୍। କିନ୍ତୁ ଆମକୁ ସେଠି କେତେ ଦେଇଛି? ଏଇଟା ଦେଇଦେଇଛି, ହେଲା। ଇଏ ଗଲା ତୁମର wrong number series, missing series। ତ ନେକ୍ସଟ କ୍ଲାସ୍ର ଆଉ କ୍ୱେଶ୍ଚନ୍ ଆସିବ କେମିତି ନା ଏଇ ସିରିଜ୍ରେ ଆସିବ କେମିତି ନା ୱିଥ୍ ଆଲଫାବେଟିକାଲ ୱିଥ୍ ନମ୍ବର, ବୁଝିଲ?